ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନିଶ୍ଚିତ ରୂପରେ ଏମିତି କିଛି ଆଜି ଗୋଟେ କାହାଣୀ ଅଛି ଯେ ଭାଗ୍ୟଚକ୍ରର ପରିବର୍ତ୍ତନତା ଦେଖାଦେବ। ଆଜି ହେଉଛି 17 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଶୁକ୍ରବାର ପଡ଼ିଛି ଆଜି। ଆଜି ମଧ୍ୟ ଅଛି ତୁଳା ସଂକ୍ରାନ୍ତି। ତୁଳା ରାଶିକୁ ସୂର୍ଯ୍ୟ ଦେବତାଙ୍କର ଆଗମନ। ଓଡ଼ିଶାରେ କହନ୍ତି ଆଜି ଗର୍ଭଣା ସଂକ୍ରାନ୍ତି ବୋଲି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏକାଦଶୀ ତିଥି, କାର୍ତ୍ତିକ ମାସ, ଧାର୍ମିକ। ତା ସେଥିରେ ଯୋଡ଼ିଛନ୍ତି ଶ୍ରୀ ଲକ୍ଷ୍ମୀ, ଯୋଡ଼ିଛନ୍ତି ଶୁକ୍ରବାର ଏବଂ ଆଜି ବି ପଡିଛି ସଂକ୍ରାନ୍ତି ଦିବସ। ଯୋଉ ବ୍ୟକ୍ତି ଭାବନ୍ତି ଭାଗ୍ୟଚକ୍ର କାହାକୁ କହନ୍ତି, ତାହେଲେ ଆଜି ଦିବସରେ ପ୍ରମାଣିତ ହବ ଭାଗ୍ୟଚକ୍ର କାହାକୁ କହନ୍ତି। ଭାଗ୍ୟରେ ବହୁତ ଲୋକ ଅଛନ୍ତି, ଲୋଭ, ମୋହ, ମାୟା, ଅହଙ୍କାର, ଗର୍ବରେ ପଡି ଜର୍ଜରିତ ହଉଛନ୍ତି। ମନେ ରଖିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସିଥିଲେ ଖାଲି, ଆମେ ଯିବା ବି ମଧ୍ୟ ଖାଲି। କିନ୍ତୁ ଗଲାବେଳେ ଚାରୋଟି ଜିନିଷ ନେଇକି ଯିବା। ପୁନଃ ଯେତେବେଳେ ଜନ୍ମ ନେବା, ଚାରୋଟି ଜିନିଷ ନେଇକି ଜନ୍ମ ନେବା। ଆମେ ଯେତେବେଳେ ଜନ୍ମ ନେଇଛେ, ଚାରୋଟି ଜିନିଷ ଆମ ସାଥିରେ ଆସିଥିଲା। ଗୋଟେ ଛୋଟିଆ ଶିଶୁଟିଏ ଯେତେବେଳେ ଜନ୍ମ ହେଇଛି, 5ରୁ 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ସେ ଜାଣିନି ତା ଭାଗ୍ୟଚକ୍ରରେ କଣ ଲେଖା ଅଛି। କିନ୍ତୁ ଭାଗ୍ୟଚକ୍ର ତାର ଆଗରୁ ସେ ଲେଖା ସରିଛି ଏବଂ ସେ ସାଙ୍ଗରେ ଧରିକି ଆସିଛି। କଣ ନେଇକି ଆସିଛି ଜାଣିଛନ୍ତି? ଯୋଉଟାକୁ ଆପଣ ସାଙ୍ଗରେ ନେଇକି ଯିବେ। କଣ ନେଇକି ଯିବେ? ପୂର୍ବାର୍ଚିତ ଯଥା କର୍ମ, ପୂର୍ବାର୍ଚିତ କର୍ମ, ପୁଣ୍ୟ, ବିଦ୍ୟା, ଧନ, ଏ ଚାରୋଟି ଜିନିଷ ବହୁତ କଷ୍ଟରେ ପ୍ରାପ୍ତି ହୋଇଥାଏ ଏବଂ ସେ ସାଙ୍ଗରେ ଯାଏ। ଦୀର୍ଘ କେତେ ବର୍ଷ ପରେ, ଅନେକ ବର୍ଷ ପରେ ଆଜି ଏକଜୁଟ ହେଇଛି ସଂକ୍ରାନ୍ତି ଏବଂ କାର୍ତ୍ତିକ ମାସ ଏକାଦଶୀ ତିଥି, ଶୁକ୍ରବାର। ତାହେଲେ ପ୍ରଦର୍ଶକ ମନେ ରଖିଥିବା ଦରକାର, ଆଜି ଚାରୋଟି ଜିନିଷକୁ ସାଙ୍ଗରେ ଆମେ ଏମିତି କିଛି ଭାଗ୍ୟଚକ୍ର ଲେଖିଦେବା, ଏ ଚାରୋଟି ଜିନିଷ ଆମ ସହିତ ଯିବ। କଣ ଯିବ? କର୍ମ ଯିବ। ଆମେ କର୍ତ୍ତବ୍ୟ ତ କର୍ମ କରିବା, ଚେଷ୍ଟା କରିବା, ଆମ ଭାଗ୍ୟଚକ୍ର ବଦଳି ଯାଉ ବା ନ ବଦଳୁ, ଯାହା ହଉଛି ହଉନା କାହିଁକି, ଆମ ସାଙ୍ଗରେ ତ ଯିବ। ଆଜି ନିଶ୍ଚିତ ରୂପରେ କିଛି ଗରିବଙ୍କୁ ଖାଇବାକୁ ଦେବା, କିଛି ଅନ୍ନ ବସ୍ତ୍ର ଦାନ କରିବା, କିଛି ରୁଗ୍ଣ ବ୍ୟକ୍ତିଙ୍କୁ ସେବା କରିବା, କିଛି ମେଡିସିନ ଦାନ କରିବା, ଭିକ୍ଷୁକକୁ କଷ୍ଟ ଦେବା ନାହିଁ, ଜୀବଜନ୍ତୁ ପଶୁକୁ କଷ୍ଟ ଦେବା ନାହିଁ। କାରଣ ଏ ମାସଟା ହେଉଛି ବା ପୁଣ୍ୟ ମାସ। ଏ ମାସ ହେଉଛି କାର୍ତ୍ତିକ ମାସ, ଧାର୍ମିକ ମାସ, ଧର୍ମର ମାସ। ଯଦି ପାରୁଛନ୍ତି, ବିଧବା ମହିଳାମାନଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, କିଛି ଅନ୍ନ ଦାନ କରନ୍ତୁ। ଆଗକୁ ଆସୁଛି ହବିଷ। ଯଦି ପାରୁଛନ୍ତି, କୌଣସି ଦୁଃଖୀ ରଙ୍କିକି ସେବା କରନ୍ତୁ। ଯଦି ପାରୁଛନ୍ତି, କୌଣସି ହସ୍ପିଟାଲରେ ବ୍ୟକ୍ତି ପୀଡ଼ିତ ହେଉଥିବା ବ୍ୟକ୍ତି, ତାକୁ କିଛି ମେଡିସିନ ଦାନ କରନ୍ତୁ, ବ୍ଲଡ ଡୋନେସନ କରନ୍ତୁ ଏବଂ କାହାର ହିତରେ ଲାଗନ୍ତୁ। ଯଦି କିଛି ନ କରିପାରୁଛନ୍ତି, ପଶୁଜନ୍ତୁକୁ ସେବା କରନ୍ତୁ। ଆଜି କୌଣସି ପଶୁଜନ୍ତୁକୁ କଷ୍ଟ ଦିଅନ୍ତୁ ନାହିଁ, ପୀଡ଼ାକୁ ଦିଅନ୍ତୁ ନାହିଁ ବା କୌଣସି ଆମିଷ ଇତ୍ୟାଦି ଭକ୍ଷଣ କରିବା ଉଚିତ ନୁହେଁ। ଆଜି ଅଛି କର୍ମର ଦିବସ, ଆଜି ପୁଣ୍ୟର ଦିବସ, କାରଣ ପୁଣ୍ୟ ମାସ। ଯାହା ବି କରିବେ, ପୁଣ୍ୟ ଆପଣ ସହିତ ଯିବ। ଧନ ଯିବ, ଯୋଉ ଧନଟି ଆପଣ ଯଥାର୍ଥରେ ଖର୍ଚ୍ଚ କଲେ, ସେ ବି ଆପଣଙ୍କର ଭଗବାନଙ୍କର ମାନେ ଗଡ ବ୍ୟାଙ୍କରେ ସେ ଲିଖିତ ହେଇକି ଜମା ହେଇଯିବ। ତାହେଲେ କର୍ମ ହେଇଗଲା, ଧର୍ମ ବି ହେଇଗଲା, ଧନ ବି ଗଲା ଏବଂ ପୁଣ୍ୟତା, ଆପଣ ପୁଣ୍ୟତା ଅର୍ଜନ କଲେ। ଚାରୋଟି ଜିନିଷ ଏକା ସାଙ୍ଗରେ ଗଲା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମୌକା କେବେ ବି ଛାଡ଼ିବା ଉଚିତ ନୁହେଁ। ଆମେ ସମସ୍ତେ ଚେଷ୍ଟା କରିବା। ଦେଖନ୍ତୁ, ଅନେକ ଲୋକ କହନ୍ତି, ମୋ ସ୍ତ୍ରୀ ମୋ ପାଇଁ ପୂଜା କରୁଛି, ମୋ ଭାଗ୍ୟ ଚକ୍ର ବଦଳିଯିବନି, କିଛି ହବନି, ସେ ସ୍ୱାମୀର କିଛି ହବନି। ଏଇଟା ମିଛ କଥା। ସ୍ତ୍ରୀ କଲେ ଯଦି ସ୍ୱାମୀ ଭଲ ହେଇଯାନ୍ତା, ତାହେଲେ ସ୍ୱାମୀକି ଜ୍ୱର ଅଛି, ସ୍ତ୍ରୀ ମେଡିସିନ ଖାଇଲେ କଣ ସ୍ୱାମୀ ଭଲ ହେଇଯିବ ଜ୍ୱର? ସେଇଟା ମିଛ କଥା। ନିଜ କର୍ମ ନିଜ ଦ୍ୱାରା ହେଇଥାଏ। ଅର୍ଦ୍ଧାଙ୍ଗିନୀ ଠିକ ଅଛି, କିନ୍ତୁ ସେଇଟା ଭୁଲ ଚିନ୍ତାଧାରା। ଆମ ଓଡ଼ିଶାରେ ଇଏ ଗୋଟେ ପ୍ରବଳ ମାତ୍ରାରେ ଗୋଟେ ଗଲତ ଚିନ୍ତାଧାରା ଅଛି। ମୋ ପୁଅର ପୁଅ ବାହା ହେଇକିରି ତାର ସ୍ତ୍ରୀ ଆସିକି ତିନୋଟି ଛୁଆ ହେଲେଣି ନା, ମୋ ପୁଅ ପାଇଁ ମୁଁ ଦୀପ ଜାଳିବି, ମୋ ପୁଅ ରକ୍ଷା ପାଇବ। ମିଛ କଥା। ତାପରେ ଯଦି କିଛି ଅସୁବିଧା ହେଲା, ଠାକୁର ବେକାର। ଇଏ ହେଲା ଆମ ଓଡ଼ିଶାଙ୍କର ବ୍ୟକ୍ତିଙ୍କର ରିବାଜ। ଏଇଟା ସତ୍ୟତା, ନିରାଟ ସତ୍ୟ ବାଣୀ। କାରଣ ମୁଁ ଜଣେ ଓଡ଼ିଶାର ଲୋକ, ମୁଁ ଜାଣିଛି ମୋ ଗାଁ ଗଣ୍ଡାରେ ହାଲତ କଣ ହଉଛି। ସେଥି ସକାଶେ ମୁଁ ଆପଣ ଏତିକି କହିବି, ଚେଷ୍ଟା କରନ୍ତୁ କିଛି ଧର୍ମ ଅର୍ଜନ କରିବା ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ନିଶ୍ଚିତ ରୂପରେ ଧାର୍ମିକ ବିଷୟ। ଏବେ ଆସନ୍ତୁ ଜାଣିବା ଆମ ଭାଗ୍ୟ ଚକ୍ରକୁ ସୁଧାରିବା ପାଇଁ ଆଉ କଣ ଅଛି ଆଜି ଦିବସ। ଆଜି ହଉଛି 17 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ମଘା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପ୍ରାତଃ 11ଟା 32 ମିନିଟ୍ ଠାରୁ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 3ଟା 53 ମିନିଟ୍ ଠାରୁ 5ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 8ଟା 26 ମିନିଟ୍ ଠାରୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। ଆଜି ଦିନର ଘାତ ବାର, କେଉଁ ରାଶି କି ଘାତ ବାର ଅଛି? ଆଜି ବିଛା, ଧନୁ ଏବଂ ମୀନ ରାଶି କି ଘାତ ବାର ଅଛି। ବାଣୀ, ବ୍ୟବହାର, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଦିନ ଘାତ ଚନ୍ଦ୍ର, କର୍କଟ ଓ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ବଡ଼ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବାନି, ଶ୍ରଦ୍ଧା ଆତ୍ମୀୟତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି, ଇନକମ୍ ସୋର୍ସରେ ବହୁତ ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ, କିନ୍ତୁ ଡିସିସନ ଗଲତ ହେଇଯାଇପାରେ। ଏତଦ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟାର କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଯଦି ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଏବଂ ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବା ଆବଶ୍ୟକତା ଅଛି ଏବଂ କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି ଅନ୍ୟ ଜଣଙ୍କୁ ଠେସ୍ ପହଞ୍ଚୁ, ଅନ୍ୟ ଜଣଙ୍କୁ କଷ୍ଟ ମିଳୁ ବା ନିଜେ ସେ କଷ୍ଟରେ ପୀଡ଼ିତ ହେବା କେବେ ଠିକ ନୁହେଁ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ ଏବଂ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ଅର୍ଥନୈତିକ କ୍ଷେତ୍ର ଲାଭବାନ, କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନେଗେଟିଭ ଥଟ୍ ଠାରୁ ହଟେଇ ରୁହନ୍ତୁ ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଭାବିଚିନ୍ତି କାଲକୁଲେସନ ଅନୁସାରେ କାର୍ଯ୍ୟ କରିବା, ଅନ୍ୟଥା କଷ୍ଟ, ଦୁଃଖ, ପୀଡ଼ା ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky number 5, lucky colour lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଦ୍ମପୁଷ୍ପ ଦାନ କରନ୍ତୁ, ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧାର ଉଧାର କର୍ଜ ଦିଅନ୍ତୁ ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ କାମ କରୁଛନ୍ତି ବା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସେଥିରେ ଫାଇଦା ହେବ, ନୁକସାନ ହେବ ନାହିଁ। ଏବଂ ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରେ, ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ବା କୌଣସି ପୋଲିସ ମାନର କୋର୍ଟ କଚେରୀ ଫସି ଯାଇପାରନ୍ତି, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସର ଧୋକା ଖାଇ ଯାଇପାରନ୍ତୁ, ଟିକେ ସାବଧାନ ରହିବେ। ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଟିକେ କାଲକୁଲେସନ ଭିତରେ ଚାଲନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ମଧ୍ୟ ବେଟର ରହିବ। କର୍ମକ୍ଷେତ୍ର ସଫଳତା ଦେଖାଦେବ। ଆଜିର lucky number 9, lucky colour red, lucky direction south। ଭଗବାନ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଏତଦ୍ ବ୍ୟତୀତ ଆଜି ଯଦି ପାରୁଛନ୍ତି, କିଛି ଗରିବକୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ପରିଶ୍ରମ ଅଧିକ ହେବ। ସ୍ୱାସ୍ଥ୍ୟ, ମାନସିକ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବଡିକୁ ଟିକେ ରେଷ୍ଟ ଦିଅନ୍ତୁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଭାଗ୍ୟର ପରିବର୍ତ୍ତନତା, ସମ୍ମାନ, ଇଜ୍ଜତ ପ୍ରାପ୍ତି ଅଛି। କର୍ମରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 3, lucky colour lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇକି ବିଶେଷ କରି ସମସ୍ୟା ଦେଖା ଦେଇପାରେ। ବାହାର ଟେନସନକୁ ମୁଣ୍ଡରେ ପୁରାନ୍ତୁନି ବା କୌଣସି ଟେନସନ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ସନ୍ଦେହତା କାହାକୁ କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କାହାରିକି ବିଶ୍ୱାସ ଭରସା କରି କାହାରି ବ୍ୟକ୍ତିଗତ କଥାରେ କଥା କୁହ ଉଚିତ ନୁହେଁ। ଆଜିର lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ନିଜର ଭାଇ ଭଉଣୀ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଥଣ୍ଡା, ସର୍ଦ୍ଦି, ଜୁକାମ, କଫ ଇତ୍ୟାଦି ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଜିଦ୍ଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଧୀର ପାଣି ପଥର କାଟେ। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏବଂ ଯଦି ମନ କହୁଛି କାର୍ଯ୍ୟ ମୁଁ କରିବା ଉଚିତ ନୁହେଁ, ମୋତେ ଧୋକା ଲାଗିବ, ତାର କେବେ ବି କରନ୍ତୁନି। ବିଶେଷ କରି ରାତ୍ର ସମୟରେ କୌଣସି ଗଲତ ଡିସିସନ ନେଇଯିବା ଉଚିତ ନୁହେଁ। ସେଥିରେ ଧୋକା ଏବଂ କଷ୍ଟସାଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ବିବାହ ମାଙ୍ଗଳିକ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ନୂତନ ବନ୍ଧୁ ମିତ୍ରକୁ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଲାଭରେ ରହିବେ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। କାହାରି ବ୍ୟକ୍ତିଗତ କଥାରେ କଥା କହିବାନି। କାହାକୁ ଡୋମିନେଟ୍ କରିବା, କାହାକୁ ହାରାସମେଣ୍ଟ କରିବା, ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା, ଏସବୁ ଗଲତ, ଆ ପ୍ରତି ଧ୍ୟାନ ଦେବେ। କାହାକୁ ବିଶ୍ୱାସ ଭରସା କରି କାହାଠାରୁ ପଇସା ଦେଇଦେବା, କାହାଠାରୁ ନେଇଯିବା, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଗଲତ ନ ହେବାର ଆବଶ୍ୟକତା ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଚରିତ୍ର, ବାଣୀ ଆଉ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେଲେ ଅତି ଉତ୍ତମରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, କୌଣସି ଗୋମାତାକୁ ସେବା କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।